ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଫେବୃଆରୀ ମାସ 24 ତାରିଖ, ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ରାଜ୍ୟରେ 20,39,500 ଗାଡ଼ି ସ୍କ୍ରାପ୍ ହେବ। 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଥିବା ଏବଂ ଗାଡ଼ିଗୁଡ଼ିକରେ ଫିଟନେସ୍ ନଥିବ, ସେହି ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରାଯିବ ବୋଲି ବିଧାନସଭାରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ସ୍କ୍ରାପ୍ ହେବାକୁ ଥିବା ଗାଡ଼ିଗୁଡ଼ିକ ମଧ୍ୟରେ ସର୍ବାଧିକ 12,99,351ଟି ମୋଟର ସାଇକେଲ ଓ ସ୍କୁଟର ରହିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କ୍ରମାଗତ ଭାବରେ ଘରୋଇ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଗ୍ରାହକଙ୍କୁ ଭେଟି ଦେଉଥିବା ଦେଖାଯାଉଛି। ପ୍ରଥମେ HDFC bank ଏହାର FD ଉପରେ ସୁଧ ହାର ବୃଦ୍ଧି କରିଛି। ଏହାପରେ ICICI bank ମଧ୍ୟ ଏହାର FD ସୁଧ ହାରକୁ ବୃଦ୍ଧି କରିଛି। ବ୍ୟାଙ୍କ ଦ୍ୱାରା କରାଯାଇଥିବା ଏହି ବୃଦ୍ଧି ଗ୍ରାହକଙ୍କୁ ଉପକୃତ କରିବ। ବ୍ୟାଙ୍କ 2 କୋଟିରୁ 5 କୋଟି ଟଙ୍କା FD ଉପରେ ସୁଧ ହାରକୁ ବୃଦ୍ଧି କରିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ର ନବମ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟ ରାଜଧାନୀ ରାୟପୁରର ରାଜଭବନରେ ଏକ ଭବ୍ୟ ସମାରୋହରେ ବିଶ୍ୱଭୂଷଣ ଶପଥ ଗ୍ରହଣ କରିଛନ୍ତି। ଛତିଶଗଡ଼ ହାଇକୋର୍ଟର ପ୍ରଧାନ ବିଚାରପତି ଅରୁପ କୁମାର ଗୋସ୍ୱାମୀ ରାଜଭବନର ଦରବାର ହଲରେ ଶ୍ରୀ ହରିଚନ୍ଦନଙ୍କୁ ଶପଥ ପାଠ କରାଇଥିଲେ। ରାଜ୍ୟପାଳ ହରିଚନ୍ଦନ ହିନ୍ଦୀରେ ଶପଥ ଗ୍ରହଣ କରିଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ କାର୍ଯ୍ୟଦିବସ ସ୍ୱାଭାବିକ ବାତାବରଣ ମଧ୍ୟରେ ଆରମ୍ଭ ହୋଇଥିଲା। ରାଜ୍ୟ ସରକାର ପରିବହନ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 55 ଗୋଟି ବ୍ଲକସ୍ତରୀୟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ଏହାଛଡ଼ା ଆଉ 50ଟି ନୂତନ ବ୍ଲକସ୍ତରୀୟ ବସ୍ଷ୍ଟାଣ୍ଡ ଆଗାମୀ 2023-24 ଆର୍ଥିକ ବର୍ଷରେ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଗୃହରେ ପ୍ରକାଶ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇଟି ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଛନ୍ତି ଭାରତର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ। ତେବେ କେବଳ ଏହି ସିରିଜ ନୁହେଁ, ଗତ କିଛି ସିରିଜରେ ଭାରତ ପାଇଁ ସେ ଅନେକ ମ୍ୟାଚ୍ ୱିନିଂ ପ୍ରଦର୍ଶନ କରିଛନ୍ତି, ଯାହାର ଫଳ ଆଜି ତାଙ୍କୁ ମିଳିପାରିଛି। ଲଗାତାର ଭାବେ ସୁନ୍ଦର ପ୍ରଦର୍ଶନ କରୁଥିବାରୁ ତାଙ୍କୁ ଦଳର ଉପ ଅଧିନାୟକ ପଦ ଉପହାର ମିଳିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବାର୍ଡ ଫ୍ଲୁ ପୁଣି ଥରେ ଦେଶରେ ବ୍ୟାପିବାରେ ଲାଗିଛି। ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାର ସରକାରୀ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ମାମଲା ରୁଜୁ ହୋଇଛି। ପ୍ରଶାସନ ଏକ ବିବୃତି ଜାରି କରି କହିଛି ଯେ ବୋକାରୋ ଜିଲ୍ଲାର ଲୋହାନଚାଲରେ ଅବସ୍ଥିତ ସରକାରୀ କୁକୁଡ଼ା ଫାର୍ମରେ କଡ଼କନାଥ କୁକୁଡ଼ାମାନଙ୍କରେ ପକ୍ଷୀ ଫ୍ଲୁ ମାମଲା ରୁଜୁ ହୋଇଛି। ବିବୃତିରେ ଏହା ମଧ୍ୟ କୁହାଯାଇଛି ଯେ ପକ୍ଷୀ ଫ୍ଲୁ ହେତୁ କିଛି କଡ଼କନାଥ କୁକୁଡ଼ାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସିବା ପରେ ପ୍ରଶାସନ କୁକୁଡ଼ା ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧକୁ ପ୍ରଭାବିତ ଜୋନ୍ ଏବଂ 10 କିଲୋମିଟର ବ୍ୟାସାର୍ଦ୍ଧକୁ ସର୍ଭିଲାନ୍ସ ଜୋନ୍ ବୋଲି ଘୋଷଣା କରିଛି। ଏହି ଅଞ୍ଚଳରେ ଚିକେନ୍ ଏବଂ ବତକ ବିକ୍ରି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଗତକାଲି ବିଧାନସଭାର ବଜେଟ୍ ଅଧିବେଶନର ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି 7.8% ରହିବା ନେଇ ଆକଳନ କରାଯାଇଛି। ଜାତୀୟ ଅଭିବୃଦ୍ଧିଠାରୁ ଏହା ଅଧିକ ରହିଛି। ସେହିପରି ମୁଣ୍ଡପିଛା ଆୟ 1,50,676 ଟଙ୍କା ରହିବା ନେଇ ଅନୁମାନ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। PM କିଷାନ ସମ୍ମାନ ନିଧିରେ 13ତମ କିସ୍ତି ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। ଆଜି ଡିବିଟି ମାଧ୍ୟମରେ ସରକାର ଏହି କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଏହି କିସ୍ତି ପାଇଁ ଟଙ୍କା ପାଇବା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏଭଳି ସୂଚନା ଦେଇଛନ୍ତି, ଯାହା କୃଷକମାନେ ନିଶ୍ଚିତ ଖୁସି ହେବେ। ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟାନ କୃଷି କ୍ଷେତ୍ର ବିବେଚନା କରାଯାଏ ବୋଲି କୃଷିମନ୍ତ୍ରୀ ତୋମାର କହିଛନ୍ତି। ଏହି କ୍ଷେତ୍ର ଧୀରେ ଧୀରେ ବିହନ କାରବାର, ମୂଲ୍ୟଯୋଗ ଏବଂ ରପ୍ତାନୀ ସହିତ ଜଡ଼ିତ ଏକ ସଂଗଠିତ ଶିଳ୍ପରେ ପରିଣତ ହେବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।